ପଞ୍ଜାବ ଶିରୋମଣି ଅକାଳୀ ଦଳର ପୁରୁଖା ନେତା ପ୍ରକାଶ ସିଂ ବାଦଲଙ୍କ ପରଲୋକ। 95 ବର୍ଷ ବୟସରେ ବିୟୋଗ। ଛାତିରେ ଯନ୍ତ୍ରଣା ପାଇଁ ମେଡିକାଲରେ ହୋଇଥିଲେ ଭର୍ତ୍ତି। 5 ଥର ହୋଇଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଓଡ଼ିଶାରେ 12 ଦିନ ଲୁଚିଥିଲା ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ। ଜାତୀୟ ଗଣମାଧ୍ୟମ ରିପୋର୍ଟକୁ ନେଇ ପୁଣି ହଇଚଇ। ରାଜା ଖାନ ଲିଙ୍କରେ ଆସିଥିବା ଚର୍ଚ୍ଚା। ତେଣେ ରାଜା ଓ ସୁଶାନ୍ତ ସିଂଙ୍କ ସମ୍ପର୍କକୁ ନେଇ ବିଜେପିର ଟାର୍ଗେଟ ଅଭିଯୋଗକୁ ସୁଶାନ୍ତଙ୍କ ଖଣ୍ଡନ। ସମ୍ବଲପୁର ହିଂସା ପଛରେ କିଏ? ଶାସକ ଦଳକୁ ହିନ୍ଦୁ ବିରୋଧୀ କହି ବର୍ଷିଲା ବିଜେପି। ପାଲଟା ହମଲା କଲା ବିଜେଡି। ଏପଟେ ଘରେ ତାଲା ପଡ଼ିଥିବାରୁ ସମ୍ବଲପୁର ଗସ୍ତ ବେଳେ ମୃତ ଚନ୍ଦ୍ରକାନ୍ତ ମିର୍ଦ୍ଦାଙ୍କ ପରିବାରକୁ ଭେଟି ପାରିଲେନି ଜାତୀୟ ଏସ୍ଟି କମିଶନ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କାହିଁକି ସାର୍ବଜନୀନ ହେଉନି କମିଶନଙ୍କ ରିପୋର୍ଟ? ହାଇକୋର୍ଟରେ ଦାଖଲ ଆବେଦନକୁ ଗୁରୁତର ସହ ନେଇ ରାଜ୍ୟ ସରକାରଙ୍କୁ କୋର୍ଟଙ୍କ ନୋଟିସ୍। ଜୁଲାଇ 10 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଜୋର ଧରିଲା ରତ୍ନଭଣ୍ଡାର ଖୋଲାଯିବା ଦାବି। କ୍ଷୀର ପରେ ମହଙ୍ଗା ଛେନା, ପନିର। ମେ 1ରୁ ଛେନା କେଜି 20 ଓ ପନିର କେଜି ପିଛା 30 ଟଙ୍କା ବଢ଼ାଇବା ପାଇଁ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଖୁଆ ବି ବଢ଼ିବ 60 ଟଙ୍କା। ସ୍ୱଦେଶ ଫେରୁଛନ୍ତି ଗୃହଯୁଦ୍ଧଗ୍ରସ୍ତ ସୁଦାନରେ ଫସିଥିବା ଭାରତୀୟ। ଅପରେସନ କାବେରୀ ଆରମ୍ଭ। ପ୍ରଥମ ବ୍ୟାଚ୍ରେ 278 ଯାତ୍ରୀଙ୍କୁ ଧରି ସୁଦାନ ଛାଡ଼ିଲା ନୌସେନାର ଜାହାଜ ଆଇଏନ୍ଏସ୍ ସୁମେଧା। ଏବଂ ଦରିଆ ପାରିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଲଣ୍ଡନ ଉପକଣ୍ଠରେ 15 ଏକର ଜମିରେ ତିଆରି ହେବ ଶ୍ରୀ ଜଗନ୍ନାଥଙ୍କ ବିଶାଳ ମନ୍ଦିର। 2024 ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାମ ସାରିବାକୁ ଲକ୍ଷ୍ୟ। ଉଦ୍ୟୋଗପତି ବିଶ୍ୱନାଥ ପଟ୍ଟନାୟକ ଦେଇଛନ୍ତି 250 କୋଟିର ଦାନ।